ସାଲେପୁରରେ କଂଗ୍ରେସ ବିଧାୟକ ପ୍ରକାଶ ବେହେରାଙ୍କ ପଦଯାତ୍ରା, ଯାହାର ନାଁ ରଖାଯାଇଛି ଆସନ୍ତୁ ଚାଲିବା। ପୀର ବଜାର ଠାରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରା ସାଲେପୁରରେ ଶେଷ ହେବ। କୌଣସି ଦଳୀୟ ଚିହ୍ନ ନଥାଇ ଏହି ପଦଯାତ୍ରା କରାଯାଇଛି। ଏହା ତାଙ୍କ ବ୍ୟକ୍ତିଗତ କାର୍ଯ୍ୟକ୍ରମ ବୋଲି କହିଛନ୍ତି ପ୍ରକାଶ ବେହେରା।
4.5 ବର୍ଷ ଭିତରେ ଯେଉଁ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ହେଇଛି, ସେଥିରେ ଜନସାଧାରଣଙ୍କର ସମସ୍ତଙ୍କର ସମର୍ଥନ ଥିଲା, ଆଶୀର୍ବାଦ ଥିଲା, ଯେଉଁଥିପାଇଁ ନିର୍ବାଚନ ମଣ୍ଡଳ ସମ୍ପୂର୍ଣ୍ଣ ବିକାଶ ହେଇଛି। ଏବଂ ସେହି ପରିପ୍ରେକ୍ଷୀରେ ସମସ୍ତଙ୍କୁ କୃତଜ୍ଞତା ଜଣାଇବା ପାଇଁ ଏବଂ ମୋତେ ଆଶୀର୍ବାଦ କରୁଥିବା, ସମର୍ଥନ କରୁଥିବା ଏବଂ ସହଯୋଗ କରୁଥିବା ସମସ୍ତ ବ୍ୟକ୍ତିବିଶେଷକୁ ମୁଁ ଆହ୍ୱାନ କରିଥିଲି ଯେ ସମସ୍ତେ ଆସନ୍ତୁ, ଚାଲିବା ଏବଂ ସାଲେପୁର ବିକାଶରେ ସାମିଲ ହେବା। ଆଜି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ କୋଣ ଅନୁକୋଣରୁ ସମସ୍ତ ବ୍ୟକ୍ତିବିଶେଷ, ଗୁରୁଜନମାନେ, ମା ଭଉଣୀମାନେ, ଛାତ୍ରଛାତ୍ରୀ ସମସ୍ତେ ଆସି ପହଞ୍ଚିଛନ୍ତି ଏବଂ ଏ ବିକାଶ ଯାତ୍ରା ଆରମ୍ଭ କରାଯିବ। ଏବଂ ଏଥିରେ ଆହୁରି ଯାହା ଯାହା ସମସ୍ୟା ରହିଛି ଏବଂ ମୋତେ ଆହୁରି ଉତ୍ସାହିତ କରିବେ ଏବଂ ଯାହା ଯାହା ବାକିଆ ସମସ୍ୟା ମଧ୍ୟ ରହିଛି, ସେ ବାବଦରେ ମଧ୍ୟ ଲୋକମାନଙ୍କଠୁ ମତାମତ।